ଯାଜପୁର ଜିଲ୍ଲାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଧିକାର, ସୁରକ୍ଷା ଓ ସଚେତନର ଚରମ ଅବହେଳାକୁ ବିରୋଧ କରି ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଦିବ୍ୟାଙ୍ଗ ସାମାଜିକ କର୍ମୀ ତଥା ଜିଲ୍ଲା ଦିବ୍ୟାଙ୍ଗ ମଙ୍ଗଳ କମିଟିର ଅଧ୍ୟକ୍ଷ ମଣ୍ଟୁ ଦାସ ଓ କର୍ମୀମାନେ ଆମରଣ ଅନଶନ ଜାରି ରଖିଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତି ପ୍ରତି ବିଭିନ୍ନ ଅବହେଳା ଗଣମାଧ୍ୟମ ପ୍ରତିନିଧିଠାରୁ ଆରମ୍ଭ କରି ସାମାଜିକ କର୍ମୀମାନେ ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆଣୁଛନ୍ତି। ଦିବ୍ୟାଙ୍ଗ ଉଦ୍ଦିଷ୍ଟ ବିଭାଗର ଖାମଖିଆଲି ମନୋଭାବ ତଥା ଦିବ୍ୟାଙ୍ଗ ସାମାଜିକ କର୍ମୀ ଓ ଗଣମାଧ୍ୟମକୁ ଅଣଦେଖା କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ହେଉଥିଲେ ମଧ୍ୟ ସେସବୁ ଅଣଦେଖା କରାଯାଉଛି, ଯାହାଫଳରେ ଦିବ୍ୟାଙ୍ଗଜନଙ୍କ ଉନ୍ନତି ଓ ସଶକ୍ତିକରଣରେ ବାଧା ସୃଷ୍ଟି ହେଉଥିବା ବେଳେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଯୋଜନାର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସୁଫଳ ମିଳିପାରୁନାହିଁ। ଉକ୍ତ ବିଭାଗରେ ଏକାଧିକବାର ଲିଖିତ ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦିବ୍ୟାଙ୍ଗ ଆଇନ ଅଧିନିୟମ 2016 ଅନୁଯାୟୀ ଅଧିକାର, ସୁରକ୍ଷା ତଥା ସମ୍ପୂର୍ଣ୍ଣ ଅଂଶଗ୍ରହଣକୁ ଆଧାର କରି ଏସବୁ ସୁବିଧା ଦିବ୍ୟାଙ୍ଗ ବ୍ୟକ୍ତିକୁ ମିଳିବା ନେଇ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଜାରି ରହିଛି। ଯାଜପୁରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।